ନମସ୍କାର, ମୁଁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମା ହାଣ୍ଡିଶାଳକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ପକୋଡ଼ା। ପନିର ପକୋଡ଼ା ବନେଇବା ପାଇଁ ମୁଁ ଏଠାରେ ଏବେ ପନିର ଗୁଡ଼ିକୁ କାଟି ନେଇଛି। ଦେଖିପାରୁଥିବେ, ମୁଁ ପନିର ଗୁଡ଼ିକୁ ଏହିପରି ସେପ୍ରେ କାଟି ନେଇଛି। ଏକୁ ଆମେ ଏବେ ସାଇଡ଼୍ କରିନେବା ଏବଂ ବ୍ୟାଟରଟିକୁ ରେଡ଼ି କରିନେବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି ଗୋଟେ ବାୱେଲ୍ ନେଇଛି ଆଉ ବାୱେଲ୍ରେ 1 କପ୍ ବେସନ ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପନିର ମସଲା, ହାଫ୍ ଚାମଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିନେବା। ଦେଇ ମୁଁ ଏବେ 1 କପ୍ ପାଣି ରଖିଛି ଏବଂ ପାଣି ଦେଇ ବ୍ୟାଟରଟିକୁ ବନେଇ ନେବା। ଦେଖିପାରୁଥିବେ, ବ୍ୟାଟରଟି ରେଡ଼ି ହୋଇସାରିଛି। ବେଶୀ ପତଳା କରିବେନି କି ବେଶୀ ମୋଟା ବି ମଧ୍ୟ କରିବେନି, ଏହି କନସିଷ୍ଟେନ୍ସିରେ ରହିବେ। ଦେଖିପାରୁଥିବେ, ମୁଁ ଏବେ ପନିର ଗୁଡ଼ିକୁ ଫାଳ କରିନେଉଛି। ଫ୍ରେଣ୍ଡସ୍, ଏଠି ମୁଁ ପନିର ଗୁଡ଼ିକୁ ଅଧା ଫାଳ କରିନେବେ, ତଳ ଟା ଲାଗି ରହିଥିବ ଏବଂ ଉପରୁ ଅଧା ଫାଳ କରିନେବେ। ସେଥିରେ ମୁଁ ଏବେ ଚାଟ୍ ମସଲା ଦେଉଛି, ରଖିଥିବା ଟମାଟୋ ସସ୍ ଦେବି। ଟମାଟୋ ସସ୍ ଦେବେ। ଏହିପରି ସବୁଗୁଡ଼ିକୁ ବନେଇ ନେବେ। ଏବେ ମୁଁ ଏଥିରୁ ଗୋଟି ଗୋଟି ବ୍ୟାଟର ଭିତରେ ନେଇ ପକାଇବି। ବ୍ୟାଟରରେ ତାକୁ ଭଲସେ ବୁଡ଼େଇ ନେବି। ଏବେ ତାକୁ ମୁଁ ବ୍ୟାଟର ଉଠେଇ ନେଇ, କଡ଼େଇଟି ତାତି ସାରିଛି, ଏବେ କଡ଼େଇରେ ପକାଇ ନେବା। ତେଲଟି ଭଲସେ ଗରମ ହୋଇସାରିଛି। ଏବେ ମୁଁ ଗୋଟି ଗୋଟି କରି ପକାଇ ନେବି। ସବୁଗୁଡ଼ିକୁ ପକାଇ ନେଲି। ଦେଖୁଥିବେ, ମୋର ଗୋଟିଏ ପଟ ହେଇସାରିଲେ ଏବେ ତାକୁ ଆମେ ଅନ୍ୟ ପଟରୁ ଲେଉଟେଇ ନେବା। ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ କରିନେବେ। ଏଠି ମୋର ଏବେ ପନିର ପକୋଡ଼ାଟି ଭଲସେ ଫ୍ରାଏ ହୋଇସାରିଛି। ଦେଖିପାରୁଥିବେ, ମୋର ପନିର ପକୋଡ଼ାଟି ଭଲସେ ଫ୍ରାଏ ହୋଇସାରିଛି। ମୁଁ ତାକୁ ଏବେ କାଢ଼ି ନେବି। ଏବେ ମୋର ପନିର ପକୋଡ଼ାଟି ବନିକି ରେଡ଼ି ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ପନିର ପକୋଡ଼ାଟି ମୋର ବନିକି ରେଡ଼ି ହୋଇସାରିଛି। ଏହିପରି ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.